ବେଆଇନ ଭାବେ ରନ୍ଧା ମଦ ତିଆର କରିକି ବିକ୍ରି କରୁଥିବାର ଘଟଣାକେ ନେଇକରି ଝମେଲିଆ ସ୍ଥିତି। ଏନ୍ତାକି ଅଭିଯୋଗ ପାଇକିରି ଆସିଥିବାର ପୁଲିସକେ ଭିଲ୍ ନାଇଁ ଛାଡ଼ିକିରି ଅଟକ ରଖିଥିଲେ ଗାଁର ଲୁକେ। ଘଟଣାଟା ବରଗଡ଼ ସଦର ତୁରୁଙ୍ଗା ଗାଁର ହରିଜନପଡ଼ାର। ସୂଚନା ହିସାବେ ତୁରୁଙ୍ଗା ଗାଁନେ ବେଆଇନ ଭାବେ ରନ୍ଧା ମଦ ବିକ୍ରି କରୁଥିବାର କଥାକେ ନେଇକରି ଝମେଲିଆ ସ୍ଥିତି ବନିଥିଲା। ଢେଲ ପଥର ମରାମରି ସାଙ୍ଗେ ଭଙ୍ଗାରୁଜା କରିଥିଲେ ଗାଁ ଲୁକେ। କିଛି ବଦମାସ ଗୁଣ୍ଡା ଶ୍ରେଣୀ ଲୋକ ଗାଁନେ ବେଆଇନ ଭାବେ ମଦ ବିକ୍ରି କରି ଆସୁଛନ୍, ଯାହାକେ ଗାଁ ଲୁକେ ବିରୋଧ କରୁଛନ୍। ଆଘନୁ ଗାଁ ଲୁକେ ଏଇ ଘଟଣାକେ ନେଇକରି ବରଗଡ଼ ସଦର ଥାନାନେ ଅଭିଯୋଗ ଭିଲ୍ କରିଥିଲେ। ହେଲେ ପୁଲିସ କେହେସି ପଦକ୍ଷେପ ନାଇଁ ନେଇକରି ଅଭିଯୁକ୍ତକେ ଘଣ୍ଟ ଘୁଡ଼ଉଥିବାର ଅଭିଯୋଗ କରିଛନ୍ ଗାଁ ଲୁକେ।
ଗୋଟେ ଲୋକ କ'ଣ ତାକୁ ଗାଁ ଲୋକ ଅଟକ ରଖିଛନ୍ତି ଏବଂ ତାର କଲ୍ ପାଇକରି PCR ଗାଡ଼ି ଆସିଥିଲା। ପରେ PCR ଗାଡ଼ି ଆସିବା ପରେ ଲୋକମାନେ ଉତ୍ତ୍ୟକ୍ତ ହେଇକରି ଗାଡ଼ିକି ରୋକିଥିଲେ। ମୁଁ ବି ସ୍ପଟକୁ ଆସିଲି, ଆସି ଜାଣିବାକୁ ପାଇଲି ଯେ ସେ ଲୋକ ଗାଁରେ କ'ଣ ଦେଶୀ ରନ୍ଧା ମଦ ଏଇଟା ତିଆରି କରିକି ବିକ୍ରି କରୁଛି, ଯେଉଁଟାକୁ ଲୋକମାନେ ବିରୋଧ କରୁଛନ୍ତି। ଏଇଟା ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ଲୋକ ଏବେ ତ ଆବସ୍କଣ୍ଡ କରିଯାଇଛି। ଆମେ ଏଠି ଆସି ପହଞ୍ଚି ଜାଣିଲୁ ଯେ ସେ ଲୋକ ଏଇ ଦେଶୀ ରନ୍ଧା ମଦ ବିକ୍ରି କରେ। ଆମେ ତାପରେ ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ।
ସାଡ଼େ ଗାଁନେ ଏନ୍ତା ଝମେଲିଆ ସ୍ଥିତି ବନିଥିବାର ଖବର ପାଇକରି ପୁଲିସର ଗୁଟେ ଟିମ୍ ଗାଁନେ ପହଞ୍ଚିଥିଲେ। ହେଲେ ରାଗିଥିବା ଲୋକେ ଅଭିଯୁକ୍ତକେ ତୁରନ୍ତ ଗିରଫ କରବାର ଲାଗି ଦାବି କରିଥିଲେ। ଗିରଫ ନାଇଁ କଲା ତକ୍ ପୋଲିସ ଗାଡ଼ିକେ ନାଇଁ ଛଡ଼ାଯାଏ ବୋଲି କହିକିରି ଥାନା ଅଧିକାରୀ ସ୍ୱପ୍ନାରାଣୀ ଗୋଚ୍ଛାୟତକୁ ଅଟକ ରଖିଥିଲେ। ଯେତେ ବୁଝାଲେ ବି ଗାଁ ଲୋକେ ନାଇଁ ବୁଝିଥାଇ। ପଛେ ବରଗଡ଼ SDPO ଦୀପକ ଗୋଚ୍ଛାୟତ ପହଞ୍ଚିକିରି ବୁଝାବାର ଲାଗି ଚେଷ୍ଟା କରିଥିଲେ। ମଦ ବିକ୍ରି ବନ୍ଦ କରାଯିବାର ପ୍ରତିଶ୍ରୁତି ପାଇଲାକେ ଗାଁ ଲୋକେ PCR ଗାଡ଼ି ଛାଡ଼ିଥିଲେ। ବେଆଇନ ମଦ ବିକ୍ରି ଲାଗି ଗାଁନେ ଝମେଲିଆ ସ୍ଥିତି ବନିଥିବାର ଅଭିଯୋଗ କରିଛନ୍ ଗ୍ରାମବାସୀ। ଆର୍ ଜଲ୍ଦି ତାର ଉପରେ ପାହା ନେବାର ଲାଗି ଭିଲ୍ ଦାବି ହେଇଛେ।